ଆଜି ହେବାକୁ ଯାଉଛି ସ୍ପେଶାଲ ମଟନ୍ ତରକାରୀ ରଜ ପାଇଁ। ଏଠି ପିଆଜ କଟା ହେଉଛି, ଅଦା ଏବେ କଟା ହେଇକି ତାଟିଆରେ ପଡ଼ିଲା। ଏବେ ଅଦା କଟା ହେଇସାରିଛି। ଏଇଟା ପୁରା ଯେଉଁ ମଟନ୍ ତରକାରୀଟା ହେବ ଆମର, ଦେଖିଥିବେ, ସେଇଟା ପୁରା ହୋଟେଲ ଷ୍ଟାଇଲ୍ର ହେବ, ପୁରା ସ୍ପାଇସି ରଜ ସ୍ପେଶାଲ। ଆଉ ଭିଡ଼ିଓର ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ରସୁଣଟା ବି ଛଡ଼ା ହେଉଛି। ବର୍ତ୍ତମାନ ଚିକେନ୍ ପାଇଁ ପୁରା ପ୍ରସ୍ତୁତ ଚାଲିଛି। ଏଇଟା ହେଉଛି ପିଆଜ, ନାଇଁ ସରି, ଚିକେନ୍ ନୁହଁ, ମଟନ୍। ଆଉ ରଜ ସ୍ପେଶାଲ ଆଜି କୁଆଡ଼େ କ'ଣ ବୁଲିବାକୁ ଯାଇଛନ୍ତି? ଆଜି ସ୍ପେଶାଲ ଫିଷ୍ଟ ବି ଆଜି ବହୁତ ହେଉଥିବ, ସବୁ କମେଣ୍ଟ କରିକି ଜଣାଇବେ।
ପିଆଜ।
ଗୋଟେ ତା ବାପାର, ଗୋଟେ ତା ସେଇ ଦି ଭାଇଙ୍କର, ଆଉ ଗୋଟେ କାଳିର। ଘରେ
ଏଇଟା ବର୍ତ୍ତମାନ ଆଳୁ କଟା ହେଉଛି ମଟନ୍ ପାଇଁ ସ୍ପେଶାଲ। ଆଳୁଟା ବଡ଼ ବଡ଼ କରିକି କାଟିଲେ କାହିଁକିନା ଭଲ ଲାଗିବ ଟିକେ ମଟନ୍ରେ। କଟା ହେଇସାରିଛି।
ତେଲ ହଳଦୀ ଟିକେ ଗୋଳେଇକି ଟିକେ ଇଏ କରିଦିଏ। ଘର ମା ମତେ କହିଦେଇଛି, ତାକୁ ଅଲଗା ଆକୁ ଅଲଗା ହେଲା ମା ଆସେନି।
ମଟନ୍ଟା ପଡ଼ି ସାରିଛି ବର୍ତ୍ତମାନ, ଦେଖିପାରୁଥିବେ ମଟନ୍ଟା। ବାह, ରଜ ସ୍ପେଶାଲ ମଟନ୍। କମେଣ୍ଟ କରି ନିଶ୍ଚୟ ବତେଇବେ ଆଜି କ'ଣ କ'ଣ ହେଇଛି ସବୁ। ତ ବର୍ତ୍ତମାନ ଲୁଣ ପଡ଼ିଗଲା। ଲୁଣ ପଡ଼ିଗଲା, ତାପରେ ଆଳୁଟା ଭଜା ହେଇକି ଅଛି, ଆଳୁଟା ପଡ଼ିବ। ଆଳୁଟା ବି ଭଜା ହେଇକି ଅଛି ହେଲା, ତେଲରେ ଛଣା ହେଇଛି। ମଟନଟା ଯେତେ କଷିବ ସେତେ ଟେଷ୍ଟ ଭଲ ହେବ। ତାର ସବୁ ପେଷ୍ଟ ଗୁଡ଼ା ସବୁ ପଡ଼ିଛି। ବର୍ତ୍ତମାନ ଏବେ ଲଙ୍କା ପଡ଼ିଲା। ସ୍ପାଇସି ମଟନ କରି, ପୁରା ସ୍ପାଇସି। ବାह, ଆଜି ରଜରେ ତ ପୁରା ବହୁତ ଟେଷ୍ଟିଫୁଲ ଲାଗିବ ଆଜି ମଟନ, ପୁରା ଖାସି କଢ଼ାଇ ସ୍ପାଇସି ମଟନ କରି, ରଜ ସ୍ପେଶାଲ।
ହଁ, ଡାଳିମ୍ବ।
ଆଉ ପଖାଳ ତୋରାଣୀ ଅଛି?
ତୋରାଣୀ, ହଁ।
ଦୋଳ ମୁଣ୍ଡ ଆସ ଗୋଟେ ବାମୁଣ ପାଖରେ ମୋଟା